ବନ୍ଧୁକ ଦେଖାଇ ଦୁଇଟି ଦୋକାନରୁ ଲୁଟି ନେଲେ ସୁନା, ଟଙ୍କା, ମୋବାଇଲ। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ମେରାପଲ୍ଲୀ ଗାଁ ନିକଟ ଛକରେ। ସୋମବାର ବିଳମ୍ବିତ ରାତିରେ ମେରାପଲ୍ଲୀ ଛକରେ ଥିବା ନିରଞ୍ଜନ ସାହୁ ଓ ଦିବ୍ୟାଙ୍ଗ ବ୍ୟବସାୟୀ ବାସୁଦେବ ସାହୁଙ୍କ ଦୋକାନକୁ 6 ଜଣ ଦୁର୍ବୁତ୍ତ ଆସିଥିଲେ। ରାତି ପ୍ରାୟ 3:30ରେ ଉଭୟଙ୍କ ଦୋକାନ କବାଟ ଖୋଲିବାକୁ କହି କିଛି ଜିନିଷ ମାଗିଥିଲେ। ଉଭୟ ଦୋକାନୀ କବାଟ ଖୋଲିବା ମାତ୍ରେ ତାଙ୍କୁ ବନ୍ଧୁକ, ମାରଣାସ୍ତ୍ର ଦେଖାଇ ନିରଞ୍ଜନଙ୍କଠାରୁ ମୋବାଇଲ ଲୁଟି ନେଇଥିଲେ। ପରେ ବାସୁଦେବଙ୍କ ଦୋକାନରୁ ମୋବାଇଲ, 1000 ଟଙ୍କା ଲୁଟି ନେବା ସହିତ ତାଙ୍କ ପତ୍ନୀ ପିନ୍ଧିଥିବା ସୁନା କାନଫୁଲ, ରୂପା ପାଉଁଜି ଲୁଟି ନେଇଥିଲେ। ବାସୁଦେବ ଦିବ୍ୟାଙ୍ଗ ହୋଇଥିବା କହି ନେହୁରା ହୋଇଥିଲେ ମଧ୍ୟ ତାଙ୍କୁ ଛାଡ଼ି ନଥିଲେ ଲୁଟେରା। ଏ ସମ୍ପର୍କରେ ମୋହନା ଥାନାରେ ଅଭିଯୋଗ କରିଛନ୍ତି ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି। ଗତବର୍ଷ ତଳେ ଏହି ଛକରେ ଥିବା ସଞ୍ଜୟ କୁମାର ସାହୁଙ୍କ ଘରୁ ପୋଲିସ ପରିଚୟ ଦେଇ ଲୁଟ୍ କରିଥିଲେ ଦୁର୍ବୁତ୍ତ। ଆଜିର ଏହି ଘଟଣା ପରେ ଲୋକେ ଭୟଭୀତ ହୋଇ ରହିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ମୋହନା ଥାନା ଅଧିକାରୀ ବସନ୍ତ କୁମାର ସେଠୀ ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲା ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଲିଓ ନ୍ୟୁଜ୍।